ସେ ଖାଲି ଫାଗୁଣ। ଆଜିକାଲି ଶ୍ରାବଣ ଜଣି ହେଉଛି ଏ ଜୀବନ ଆଜିକାଲି।
Hello friends, good morning. Om Sai Ram. ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୋନପ୍ରଭା ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ରାତି ପାଇଲେ ତ ରଜ, ଆପଣମାନେ ସମସ୍ତେ ସପିଂ କରିସାରିବେନି ପିଲାମାନଙ୍କ ପାଇଁ। ମୁଁ କାଲି ଯାଇଥିଲି ସପିଂ କରିବା ପାଇଁ, ଆଉ ଏତେ ବ୍ୟସ୍ତତା ଭିତରେ ମୁଁ ଆଉ ବ୍ଲଗ୍ ବନେଇ ପାଇଲିନି। ବହୁତ ଭିଡ଼ ଥିଲା, ତାପରେ ବହୁତ ଖରା ବି କାଲି ହେଉଥିଲା, ସେଠି ଆଉ ବ୍ଲଗ୍ ବନେଇ ହେଲାନି। ମୁଁ କ'ଣ ମୋ ପୁଅ ଝିଅଙ୍କ ପାଇଁ କିଣିକି ଆସିଛି, ମୁଁ ଆଜି ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଆମ ଭିଡ଼ିଓଟୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ମୋ ଭିଡ଼ିଓଟାକୁ ଟିକେ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ ଦେଖିବା ମୋ ପିଲାମାନଙ୍କ ମୁଁ ଆଜି କ'ଣ ସବୁ କିଣିକି ଆଣିଛି, ମୁଁ ଆଜି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଏଇଟା V2 ରୋଡ଼ରେ, ଯାଜପୁର ରୋଡ଼ ଯାଇଥିଲି, V2 complex, market କମ୍ପ୍ଲେକ୍ସରୁ ଆଣିଛି। ଏଇଟା ହେଉଛି ମୋ ଝିଅର ଉପର ଟପ୍। ଏଇଟା ପିଙ୍କ କଲର୍ ଟପ୍ଟା ମୋ ଝିଅ ପାଇଁ। ଆଉ ଆ ତଳେ ଏଇ ଜିନ୍, ଏଇ ହଟ୍ ପ୍ୟାଣ୍ଟ। ଏଟା ମୋ ପୁଅର ପ୍ରିନ୍ସର ଡ୍ରେସଟା। ଆଉ ତଳେ ଏଇ ଜିନ୍ ପ୍ୟାଣ୍ଟ। କେମିତି ହେଇଛି ମୋତେ କମେଣ୍ଟରେ ଜଣେଇବେ। ଏଇଟା ହେଉଛି ମୋ ବଡ଼ ପୁଅର ଆୟୁଷର। ଏଟା ତାର ହାଫ୍ ପ୍ୟାଣ୍ଟ। ତାର ବହୁତ ଜିନ୍ ପ୍ୟାଣ୍ଟ ଅଛି, ସେ ମନା କଲା, ମୋ ପାଇଁ ଆଣିବନି ଏ ଜିନ୍ ପ୍ୟାଣ୍ଟ, ମୋର ଅଛି, ମୁଁ ପିନ୍ଧି ପାରୁନି। ଏଇଟା ତାପରେ ଏଇ ଟି ସାର୍ଟଟା। ବେଶୀ କିଛି ଆଣିନି, ଏତିକି ଖାଲି ଆସିଛି। ଆଉ ମୋ ପାଇଁ କିଛି ଆଣିନି। ସାର୍ଙ୍କର ବି ଆସିଛି, କିନ୍ତୁ ସେ କୁର୍ତ୍ତା କରିଛନ୍ତି, ସେ ଦେଇ ଦେଇଛନ୍ତି ଟେଲରରେ ସିଲେଇ କରିବା। ସେ ସିଲେଇ କରି ଆଣିଲେ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ମୋ ପାଇଁ ତ ମୁଁ କିଛି ଆଣିନାହିଁ ତ ଆଉ ଗୋଟେ ଜିନିଷ ଆଣିଛି, ମୁଁ ଦେଖେଇବି ମୋ ପାଇଁ। ଖାସ କରି ମୋ ପାଇଁ ଗୋଟେ ସ୍ୟାଣ୍ଡେଲ୍ ଆଣିଛି। ମୋର ହିଲ୍ ନଥିଲା, ସେ ସବୁ ସର୍ଟ ହିଲ୍ ଗୁଡ଼ା ଥିଲା, ହାଫ୍ ସୁଜ୍। ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଏଇଟା ମୋ ପାଇଁ ପେନସିଲ୍ ହିଲ୍। ମୋତେ ପେନସିଲ୍ ହିଲ୍ ବହୁତ ଭଲ ଲାଗେ ପିନ୍ଧିବାକୁ, ମୁଁ ପିନ୍ଧେ। ଏଇଟା ମୋ ପାଇଁ ଅଛି। କେମିତି ହେଇଛି ମୋତେ ଜଣେଇବେ କମେଣ୍ଟରେ। ଆପଣମାନେ ତ ଦେଖିଲେ ମୋ ପିଲାଙ୍କ ଡ୍ରେସ୍, ଆଉ ମୋର କିଛି ଆଣିନି, ଖାଲି ସ୍ୟାଣ୍ଡେଲଟା ଆଣିଛି। କେମିତି ହେଇଛି ମୋତେ କମେଣ୍ଟରେ ଜଣାଇବେ। ରଖୁଛି, ବାଏ ବାଏ।